ମୁଣ୍ଡ ଉପରେ ଛାତ, ପିନ୍ଧିବା ପାଇଁ ବସ୍ତ୍ର ଆଉ ଖାଇବା ପାଇଁ ଗଣ୍ଡେ ଦାନା, ଏଇଟା ହଉଛି ଗୋଟେ ଲୋକର ସାଧାରଣ ନିଡ୍, ସାଧାରଣ ଆବଶ୍ୟକତା।
ତରମାକାନ୍ତରେ ମେଗା ଷ୍ଟିଲ ପ୍ଲାଣ୍ଟ ହଉ, ତରମାକାନ୍ତରେ ମେଗା ଷ୍ଟିଲ ପ୍ଲାଣ୍ଟ ହଉ, ତରମାକାନ୍ତରେ ମେଗା ଷ୍ଟିଲ ପ୍ଲାଣ୍ଟ ହଉ, ତରମାକାନ୍ତରେ ମେଗା ଷ୍ଟିଲ ପ୍ଲାଣ୍ଟ ହଉ।
ତଥାପି କାହିଁକି ସରକାର ଚାହୁଁଛନ୍ତି ଯେ ପାଟଣା ବ୍ଲକର ପ୍ଲାଣ୍ଟ ହଉ? ଗଭର୍ଣ୍ଣମେଣ୍ଟ ଜାଗାରେ ନ ବସିକି କାହିଁକି ଆମର ଯାହାର ଜାଗାରେ ପଟ୍ଟାପଟ୍ଟି ଜାଗାରେ ବସେଇବା ପାଇଁ ସରକାର? ଏଇଠି ତ ପୁଣି ତରମାକାନ୍ତ ଚା ବାଗାନ ଚାଲିଥିଲା ଆଗରେ, ଚା ବାଗାନ ବନ୍ଦ ହେଇଗଲା। ସେଇ ଚା ବାଗାନ ଜାଗାରେ ଆମର ଷ୍ଟିଲ୍ ପ୍ଲାଣ୍ଟ ବସୁ। ସବୁ ସେଇ ପିଲାମାନେ ଯୋଉ ଏତେ ପାଠ ପଢିକିରି କିଏ ବାହାରକୁ ପଳାଉଛନ୍ତି, କିଏ କଣ କରୁଛନ୍ତି, ସେଇଟା ଆମେ ଚାହୁଁଛୁ ଯେ ଆମ ତରମାକାନ୍ତ ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ଷ୍ଟିଲ୍ ପ୍ଲାଣ୍ଟ ବସୁ। ସେଠି ସବୁ ମା, ଭଉଣୀ, ଭାଇ ସମସ୍ତେ ଯୋଗ୍ୟତା ଅନୁସାରେ ରୋଜଗାର କରିପାରିବେ। ଗଭର୍ଣ୍ଣମେଣ୍ଟ ଜାଗା ନାହିଁ ବୋଲି ନିଜେ ସରକାର ଆସିକି ଇନକ୍ୱାରି କରିକି ଦେଖି ଯାଆନ୍ତୁ, ପ୍ରକୃତରେ ମା ଭାଇମାନେ ମିଛ କହୁଛନ୍ତି ସତ କହୁଛନ୍ତି। ବହୁତ ଥର ଆମେ ଶୁଣିବାକୁ ପାଇଲୁ ଯେ ପାଟଣା ବ୍ଲକରେ ବହୁତ ଲୋକ ବିରୋଧ କରୁଛନ୍ତି ଯେ ଆମର 12-13ଟା ଗାଁ ଯାଉଛି, ଆମେ ଜାଗା ଛାଡ଼ିବୁ। କାହିଁକି 12-13ଟା ଗାଁ ଯିବ? ଆମ ତରମାକାନ୍ତ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ହିଁ ହେଲେ ଆମର ଯେମିତି ପିଲାମାନେ ଯାଇକି ବାହାରେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲେ, ଆମକୁ ପଇସା ମାଗିଲେ ଯେ ନାଇଁ, ଏତିକି ପଇସା ଦିଆଯାଉ। ଆମ ପାଖରେ ସେତିକି ପଇସା ଥିଲେ ସିନା ଆମେ ଦେଇକି ପିଲାକୁ ଏନଗେଜ କରିବୁ। ଆମ ସେତିକି ଅର୍ଥ ବି ନାହିଁ, ଆମେ ତ କେନ୍ଦୁଝରରେ ବି ପାଇପାରିବୁନି। ଆମ ପିଲାମାନଙ୍କୁ ବେକାର ସିନା ଆମେ ଜମି ବାଡ଼ି ଘର ଦ୍ୱାର ବିକିକିରି ପାଠ ପଢ଼ଉଛୁ। କିଛି କରିବେ, ଆମକୁ ଦେଖିବେ କି କଣ କରିବେ ବୋଲିକିରି ଆମେ ସବୁ ସାରିଦେବୁ, ଦେଖିଲା ବେଳେ ଆମେ ଆଉ କିଛି ପାଇବୁନି। ଲାଭ କଣ? ଆମ ପିଲାମାନେ ପାଠ ପଢ଼େଇକିରି ଆମ ଘର ଦ୍ୱାର ଜମି ବାଡ଼ି ବିକିକିରି ପାଠ ପଢ଼ିକି ଲାଭ କଣ?
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛେ ତରମାକାନ୍ତ ଠାରେ ଏବଂ ମୋ ପଛପଟେ ଦେଖିପାରିବେ ଏ ଜାଗାରେ ଆପଣଙ୍କର କିଛି ମା ମାଉସୀ ମାନେ ବସିଛନ୍ତି ଏବଂ ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା କି ସେ ତରମାକାନ୍ତରେ ଥିବା ଲୋକମାନେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କ'ଣ ତାଙ୍କର ମତ ରଖିଛନ୍ତି, କ'ଣ ସେମାନେ ଚାହୁଁଛନ୍ତି, ଆସନ୍ତୁ ବୁଝି ନେବା। ଆପଣଙ୍କର ଭଲ ନାଁଟା କ'ଣ? ତ ଏଠି ଆମର ମଲ୍ଲି ମାଉସୀ ଅଛନ୍ତି। ଆପଣ ଗୋଟେ କଥା ମୋତେ କୁହନ୍ତୁ ଯେ ଯେତେବେଳକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆମର ପ୍ରଥମ ହେଲେ ମୁଖ୍ୟମନ୍ତ୍ରୀ, ସେତେବେଳକୁ ଆପଣଙ୍କ ତରମାକାନ୍ତର ଲୋକମାନେ ଯାଇଥିଲେ ଏବଂ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ କି ଏଇ ଜାଗାରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ହେଉ, ଆମେ ତାକୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ତାରିଖରେ ଆପଣଙ୍କର ପାଟଣା ଆପଣଙ୍କର ଜାଗା ଡିକ୍ଲାର ହେଇଛି କି ପାଟଣାରେ ହବ ବା ପାଟଣା ଉପରେ କାମ ଚାଲିଛି, ସେଠିକାର ଲୋକମାନେ କିଛି ବିରୋଧ ମଧ୍ୟ କରୁଛନ୍ତି। ତ ଆମେ ଆକ୍ଚୁଆଲି ଆସିଥିଲୁ ଯେ ଲୋକଙ୍କର ମତ କ'ଣ ଅଛି ନେବା ପାଇଁ। ତ ୟା ଉପରେ ଆପଣ କ'ଣ କହିବେ? ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆପଣ କ'ଣ କହିବେ? କ'ଣ ଚାହୁଁଛନ୍ତି ଆପଣଙ୍କ ତରମାକାନ୍ତରେ?
ଆମେ ଚାହୁଁଛୁ ଆଜ୍ଞା ହଉ ବୋଲିକିରି। ହଉ, ଆମର ଏଠି ବି କିଛି ଅସୁବିଧା ହେଇଗଲା, କିଛି ମା ମାନେ କି ଛୁଆମାନେ ବି କିଛି କରିକିରି ଖାଇପାରିଲେନି। ବାହାରକୁ ଯାଉଛନ୍ତି କାମ କରିବା ପାଇଁ ପିଲାମାନେ, ତ ବାହାରୁ ଆଣିକି ରୋଜଗାର କରି ପୁଣି ପରିବାର ଚଳାଉଛନ୍ତି। ଆଜ୍ଞା, ଆମର ପ୍ଲାଣ୍ଟଟା ହଉ, ଆମେ ସମସ୍ତେ ରାଜି।
ତ ଏଠି ଆମର ଜଣେ ମାଉସୀ ଥିଲେ, ତ ଏଠି ଜଣେ ଆମର ମା ମାଉସୀ ଅଛନ୍ତି। ଆପଣଙ୍କର ଭଲ ନାଁଟା ଟିକେ କହିବେ ମା। ତ ଆପଣ କ'ଣ ଚାହୁଁଛନ୍ତି, ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ କି କ'ଣ ଚାହୁଁଛନ୍ତି ଆପଣ?
ଆମର ଏଇ ଚା ବାଗାନରେ ହଉ, ଷ୍ଟିଲ୍ ପ୍ଲାଣ୍ଟ ହଉ, ଆମର ଛୁଆ ପିଲାମାନେ କାମ କରିକି ଚଳିବେ ଆଉ ପଇସା ପତ୍ର ଟିକେ ହଇରାଣ ହଉଛୁ, ସେଇଟା ଆମେ ଚାହୁଁଛୁ ଆଉ।
ତ ସାଙ୍ଗମାନେ, ଗୋଟେ କଥା ମୁଁ କହିବି ଯେ ଏଠି ଆମର କିଛି ମା ମାଉସୀ ମାନେ ଅଛନ୍ତି ଯୋଉମାନେ କି ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟ ହେଇଛି 10:30 ଏବଂ ଏଠି ଯେତେ ବି ମା ମାଉସୀ ମାନେ ଅଛନ୍ତି ସେମାନେ ବର୍ତ୍ତମାନ କାମ ପାଇଁ ଯାଇଥିଲେ, କେହି ଘରେ ନଥିଲେ। ଘରେ ତାଙ୍କର ରୋଷେଇ ବାସେଇ ସାରିକି ସେମାନେ ଯାଇଛନ୍ତି କାମ ପାଇଁ। ମାନେ ଚିନ୍ତା କରନ୍ତୁ, ନାରୀ ମାନେ କେତେ ସଶକ୍ତି ଅଛନ୍ତି ବା କେତେ ସେମାନେ ଚାହୁଁଛନ୍ତି କି ଗୋଟେ ପରିବାର କେମିତି ଚାଲୁ, କେମିତି ଲୋକ ଆପଣଙ୍କର ଇନକମ୍, ସୋର୍ସ ଅଫ ଇନକମ୍ ହେଉ। ତାଙ୍କର ଲୋକମାନେ କହିବାଟା କିଛି ଭୁଲ ନୁହଁ। ତ ସେ ଚାହୁଁଛନ୍ତି କି ହଁ, ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ। ତ ଆସନ୍ତୁ ଆଉ ଜଣେ ମାଉସୀଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣଙ୍କ ଭଲ ନାଁଟା କ'ଣ କହିବେ ମାଉସୀ?
ମୋ ନାଁ ଅଞ୍ଜଳି ମହାନ୍ତ, ତରମାକାନ୍ତ ଘର।
ଆଜ୍ଞା, ଏଇ ଜାଗାରେ ମାଉସୀ ଯେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ବସିବା ପାଇଁ ଶୁଣା ହେଇଥିଲା ବା ତରମାକାନ୍ତର ଲୋକମାନେ ଯାଇଥିଲେ ଷ୍ଟିଲ୍ ପ୍ଲାଣ୍ଟ ବସୁ ବୋଲି ସରକାରଙ୍କୁ କହିବା ପାଇଁ ଯାଇଥିଲେ, ତ ବର୍ତ୍ତମାନ ଆପଣ କ'ଣ ୟା ଉପରେ ପ୍ରତିକ୍ରିୟା ଦେବେ, କ'ଣ ଆପଣ ଦେଖୁଛନ୍ତି?
ଷ୍ଟିଲ୍ ପ୍ଲାଣ୍ଟ ହେଉ ତରମାକାନ୍ତରେ, ଛୁଆ ପିଲାମାନେ ବାହାରେ ଖଟୁଛନ୍ତି, ପଇସା ପତ୍ର ପାଇଁ ପାଉନାହିଁ କିଛି ଖର୍ଚ୍ଚ କରିବାକୁ, ସେଥିପାଇଁ ଛୁଆମାନେ ବାହାରକୁ ଯାଉଛନ୍ତି। ଗରିବ ଲୋକ କି ଯିଏ କିଛି ଯାଇକି କାମ ଦାମ କରିପାରିବ, ସେଠୁ ପଇସା ପତ୍ର ଆଣିକି ଘର ଚଳେଇ ପାରିବ।
ତ ଆପଣଙ୍କୁ ଲାଗୁଛି କି ଯଦି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହବ ତାହେଲେ ଆପଣଙ୍କର ଛୁଆ ପିଲାମାନେ ବାହାରକୁ ଯିବା ପାଇଁ ପଡିବ ନାହିଁ?
ହଁ।
ଏଇ ଜାଗାରେ ହିଁ ଆପଣଙ୍କର ସେମାନେ ସୋର୍ସ ଅଫ ଇନକମ୍ ବା ପଇସା ଇନକମ୍ ସେମାନେ କରିପାରିବେ। ତ ଦେଖନ୍ତୁ, ଏଠି ଆମର ମାଉସୀ ମାନେ ମଧ୍ୟ କହୁଥିଲେ। ଆଉ ଗୋଟେ କଥା ମୁଁ ଏପଟୁ ଶୁଣିବା ପାଇଁ ପାଇଲି କି ଆମର ଜାଗା ଯିବ। ଏଠି କେହି କିଛି ମାଉସୀ କହୁଥିଲେ, ମୁଁ ଶୁଣୁଥିଲି। ତ କେହି ଚାହୁଁନାହାନ୍ତି ବିସ୍ଥାପିତ ହେବା ପାଇଁ, କେହି ଚାହୁଁନାହାନ୍ତି ନିଜର ଭିଟାମାଟି ଛାଡ଼ିବା ପାଇଁ। କ'ଣ ମାଉସୀ, ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କର ଭିଟାମାଟି ଛାଡ଼ିବା ପାଇଁ ଆପଣ କେବେ ଚାହିଁବେ କି? ତ ଚିନ୍ତା କରନ୍ତୁ, ଏ ଜାଗାରେ ତରମାକାନ୍ତରେ ଆପଣଙ୍କର 3000 ଏକର ଜାଗା ପାଖାପାଖି ସରକାରଙ୍କର ଅଛି ଏବଂ ସେ ଜାଗାରେ ଚା ବାଗାନ ଥିଲା, ଯାହାକି ବର୍ତ୍ତମାନ ବନ୍ଦ ଅଛି ଏବଂ ୟା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ବିସ୍ଥାପିତ ହେବା ପାଇଁ ପଡ଼ିବ। ତ
ଲୋକ
ହେଇଥିଲେ ପୁଣି ଚା ବାଗାନ ବନ୍ଦ ହେଇଗଲା ବେଳେ କେହି ନା କେତେ ଲୋକ ଅସୁବିଧାରେ ପଡୁଛନ୍ତି, ବାହାରେ ଯାଇ ଛୁଆ ପିଲାମାନେ ବହୁତ ହଇରାଣ ହଉଛନ୍ତି।
ହଉଛନ୍ତି। ତ ଯଦି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହବ, ତାହେଲେ ଆପଣ ଉପକୃତ ହେବେ ନା କଣ କହୁଛନ୍ତି ମାଉସୀ?
ଆମେ ନାଇଁ ହେଇପାରିଲେ ବି ତ ଛୁଆ ପିଲା ହେବେ ଉପକୃତ।
ଠିକ, କେତେ ସୁନ୍ଦର କଥା ମା ମାଉସୀ କହିଲେ କି ଆମେ ଯଦି ନ ହେଇପାରିଲୁ ନାହିଁ, ତାହେଲେ କଣ ହେଲା, ଆମର ଛୁଆ ପିଲାମାନେ ଆଗକୁ ତାଙ୍କର ଭବିଷ୍ୟତକୁ ଆମେ ଦେଖିକି ଏଇ ଜାଗାରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ହବ, ତାହେଲେ ନିହାତି ଭାବରେ ସେମାନେ ଉପକୃତ ହେବେ। କାହିଁକି ନା ଏ ଜାଗାରେ ଆପଣଙ୍କର ନା ବିସ୍ଥାପିତ ହେବାର ପ୍ରଶ୍ନ ଉଠୁଛି, ନା ଏ ଜାଗାରେ ଆପଣଙ୍କର କୌଣସି ପ୍ରକାର ପାଣିର ଅସୁବିଧା ଅଛି, ନା ଏ ଜାଗାରେ ଆପଣଙ୍କର କମ୍ୟୁନିକେସନ ଅସୁବିଧା ଅଛି। ତ ଆମେ ସିଧା ସଳଖ ମା ମାଉସୀ ପାଖକୁ ଯାଉଥିଲେ, ଏଠି ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ତ ମାଉସୀ, ଆପଣଙ୍କର ପରିଚୟ ଟିକେ ଦେବେ।
ସୁଲୋଚନା ପାତ୍ର।
ତ ଆପଣ କଣ ଚାହୁଁଛନ୍ତି କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି ଆପଣଙ୍କ କଣ ମତ ଅଛି?
ଏଇଠି ପ୍ଲାଣ୍ଟଟା ହଉ ସାର୍, ଆଉ ବାହାରକୁ ଯାଉଛନ୍ତି ସ୍ୱାମୀମାନେ ଖଟିବା ପାଇଁ, ସେଟା ଭଲ ନୁହେଁ ଏଇଠି ପ୍ଲାଣ୍ଟ।
ମା ମଧ୍ୟ ସେ କଥା କହୁଥିଲେ କି ବାହାରକୁ ଲୋକମାନଙ୍କୁ ଯିବା ପାଇଁ ପଡୁଛି ଖଟିବା ପାଇଁ, ତ ଯଦି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହବ, ତାହେଲେ ନିହାତି ଭାବରେ ଏମାନେ ଉପକୃତ ହେବେ। ତ ଆମେ ଅନଗ୍ରାଉଣ୍ଡ ରିପୋର୍ଟ ନଉଥିଲେ, ଏଠି ଆଉ ଜଣେ ମାଉସୀ ଅଛି, ତାଙ୍କ ସହିତ କଥା ହେବା। ଆପଣଙ୍କର ଭଲ ନାଁଟା ଟିକେ କହିବେ ମାଉସୀ?
ମୋ ନାଁ ଇନ୍ଦୁମତୀ ବେହେରା।
ଆପଣ ଏଇ ଜାଗାରେ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା ମଝିରେ ସରକାର କହିଥିଲେ, ଆଉ ହଠାତ୍ ବର୍ତ୍ତମାନ ସିଏ ଆପଣଙ୍କର ପାଟଣା ଲାଇନରେ ହବ ବୋଲି କହିଛନ୍ତି, ୟା ଉପରେ ଆପଣଙ୍କ କଣ ମତ ଅଛି?
ଆମେ ତ ଆଗରୁ ସେଇ ଆଗରୁ ହେବ ବୋଲି ଆମେ ଖୁସି ଥିଲୁ। ତ ସେଇଟା ଯେତେବେଳେ ଚେଞ୍ଜ ହେଇଗଲା, ଆମର ମନକୁ ବି ଦୁଃଖ ଆସିଲା। ଯେହେତୁ ଆମର ଏଠି ବହୁତ ଗୋଟେ ସମସ୍ୟା ବି ରହିଛି।
ଆଚ୍ଛା, କଣ କଣ ସମସ୍ୟା ଅଛି?
ତ ଏଠି ବେଶୀ ଶିକ୍ଷିତ ନାହିଁ ନା, ନା ବେଶୀ ଚାକିରିଆ ବି ନାହିଁ, ତ ବିଜନେସ ବି ନାହିଁ, କିଛି ନାହିଁ, ଆଉ ବାଧ୍ୟତା ସହକାରେ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ତ ଏଇଟା ଯଦି ହେତା, ସମସ୍ତଙ୍କର ରୋଜଗାର ବଢନ୍ତା। ତ ମା, ଭଉଣୀ, ଭାଇ ସମସ୍ତେ ଆମେ ରୋଜଗାର କରିପାରନ୍ତୁ।
ତ ମା, ଆପଣଙ୍କର ଯୋଉ ତରମାକାନ୍ତର ଯୋଉ ଚା ବାଗାନ ଥିଲା, ଯୋଉ ଚା ବାଗାନ ଚାଲିଥିଲା ପୂର୍ବରୁ, ସେ ଚା ବାଗାନ ଯେତେବେଳେ ବନ୍ଦ ହେଇଗଲା, ସେ ସମୟରେ ଲୋକମାନେ ନିଯୁକ୍ତି ହରେଇଥିବେ, ସେ ସମୟରେ ଲୋକମାନେ କାମ ପାଇନଥିବେ।
କାମ ପାଇଲେନି। ତାପରେ ପରେ ଲୋକ ଗୁଡା ସବୁ ହଇରାଣ ହେଲେ, ବେକାର ସବୁ ରହିଲେ ନା। ତ ସେଇ ସମୟରୁ ହଇରାଣ ହଉଛନ୍ତି ଆଉ।
ତ ଯଦି ବର୍ତ୍ତମାନ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଏଇ ଜାଗାରେ ବସେ, ତାହେଲେ ଆପଣ ୟା ଦ୍ୱାରା ଉପକୃତ ହେବେ?
ଲୋକମାନେ ଉପକୃତ।
ତ ସାଙ୍ଗମାନେ, ସେଇ ସେମ୍ କଥା, ସେଇ ସେମ୍ ଜିନିଷ କି ଷ୍ଟିଲ୍ ପ୍ଲାଣ୍ଟ ବସିଲେ ଆପଣଙ୍କର ଆମେ ଉପକୃତ ହେବୁ, କିନ୍ତୁ ଯେତେବେଳକୁ ଆମେ ପଳଉଛେ ପାଟଣା, ସେ ଜାଗାରେ କଥା ଆସୁଛି କି ଆମକୁ ବିସ୍ଥାପିତ ହେବା ପାଇଁ ପଡ଼ିବ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ ହେଲେ, ତେଣୁକରି ଆମେ ୟା ପାଇଁ ଆଗ୍ରହୀ ନାହୁଁ। ତ ଏଇ ଜାଗାର ଲୋକମାନେ ଆଗ୍ରହୀ ଅଛନ୍ତି, ସେ ଜାଗାର ଲୋକମାନେ ଆଗ୍ରହୀ ନାହାନ୍ତି। କଣ ପାଇଁ? ତା ପଛର କାରଣ ହଉଛି ବିସ୍ଥାପନା। କେହି ଚାହିଁବେ ନାହିଁ ନିଜର ଭିଟା ମାଟି ଛାଡ଼ିକି ବାହାରକୁ ଯିବା ପାଇଁ, କେହି ଚାହିଁବେନି ନିଜର ଯୋଉ ଘରେ ରହୁଛନ୍ତି ସେ ଘରକୁ ଭାଙ୍ଗିକି ସରକାରକୁ ବା ଅନ୍ୟ କୌଣସି କମ୍ପାନୀ ହାତକୁ ଟେକି ଦେବା ପାଇଁ। କାହିଁକି ନା ମୁଣ୍ଡ ଉପରେ ଛାତ, ପିନ୍ଧିବା ପାଇଁ ବସ୍ତ୍ର ଆଉ ଖାଇବା ପାଇଁ ଗଣ୍ଡେ ଦାନା, ଏଇଟା ହଉଛି ଗୋଟେ ଲୋକର ସାଧାରଣ ନିଡ୍, ସାଧାରଣ ଆବଶ୍ୟକତା। ଏବଂ ସେ ଆବଶ୍ୟକତା ପାଇସାରିଲା ପରେ ଲୋକମାନେ ଚାହାନ୍ତି କି ତା ସେଟା କେମିତି କଣ୍ଟିନ୍ୟୁ କରୁ, ତାକୁ ବ୍ରେକ୍ କରିବା ପାଇଁ କେହି ଚାହାନ୍ତିନି, ସେଟା ଭାଙ୍ଗି ଯାଉ ବୋଲି ସେମାନେ ଚାହାନ୍ତିନି। କାହିଁକି ନା ଯୋଉ ପାଟଣା ଏରିଆରେ ଆପଣଙ୍କର ବିରୋଧ ଆସୁଛି, ସେ ଜାଗା ହଉଛି ଆପଣଙ୍କର ଚାଷ ଜାଗା, ଏବଂ ସେ ଚାଷ ଜାଗାରେ ସେମାନେ ଦି ଫସଲି ଚାଷ କରନ୍ତି ଏବଂ ସେ ଚାଷକୁ ନେଇକି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଏଠି ମଧ୍ୟ ମାଉସୀ ମାନେ ସେ କଥା କହିଲେ କି ଯଦି ଆମର ଜମି ଯିବ, ତାହେଲେ ଆମେ ବି ଆଗ୍ରହୀ ନାହିଁ। କିନ୍ତୁ ଏ ଜାଗାରେ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯୋଉ ଜାଗାରେ କି ଆପଣଙ୍କର ଦୀର୍ଘ ବର୍ଷ ପୂର୍ବରୁ ଚା ଉତ୍ପାଦନ ହଉଥିଲା, ଯାହାକି ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି, ଏବଂ ସେ ଜାଗାରେ ଯଦି ଆମେ ଷ୍ଟିଲ୍ ପ୍ଲାଣ୍ଟ ବସେଇ ପାରିବା, ତାହେଲେ ନିହାତି ଭାବରେ ଏଠିକାର ଯୁବପିଢ଼ି ମାନେ, ଏଠିକାର ଲୋକମାନେ, ଏଠିକାର ଭାଇମାନେ, ଏଠିକାର ପୁଅମାନେ ବାହାରକୁ ଦଦାନ ଖଟିବା ପାଇଁ ଯିବେ ନାହିଁ, ଆଉ ମ୍ୟାକ୍ସିମମ୍ ଲୋକମାନେ ବାହାରକୁ ପଳଉଛନ୍ତି। ୟା ଦ୍ୱାରା ଆମେ ଉପକୃତ ହବୁ। ଏହା ଥିଲା ଲୋକମାନଙ୍କର ମତାମତ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟରେ ଦିଅନ୍ତୁ ଏବଂ ଥରେ ଚିନ୍ତା କରନ୍ତୁ, କଣ ସରକାରଙ୍କର ଆନ୍ତରିକତା ଅଛି ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ? କଣ ସିଏ ଚାହୁଁଛନ୍ତି? କାହିଁକି ନା ଯଦି ପାଟଣାରୁ 2012 ମସିହାରେ ମିତ୍ତଲକୁ ଭଗେଇ ଦେଲେ, ସେ ଜାଗାରୁ ତାଙ୍କୁ ଅଡ଼େଇ ଦେଲେ କି ନାଇଁ, ତମେ ଏ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ କର ନାହିଁ, ସେଠିକାର ଲୋକମାନେ ବିରୋଧ କଲେ। ବର୍ତ୍ତମାନ ତାରିଖରେ କେତେ ସରକାର ଚାହୁଁଛନ୍ତି କି ସେ ଜାଗାରେ ବିରୋଧ ଆସିବ ନାହିଁ? ଏଠି ଏବେ ବର୍ତ୍ତମାନ ସେଠିକାର ଲୋକମାନେ କହୁଛନ୍ତି ଆମେ ମରିଯିବୁ ବରଂ ଜାଗା ଦେବୁ ନାହିଁ, ସେଇ ସେମ୍ ଅପୋଜିସନ। ତାହେଲେ ପୁଣି ଥରେ କଣ ଆମେ 2025ରୁ 2035କୁ ଯିବା, 10 ବର୍ଷ ୱେଟ୍ କରିବା, 10 ବର୍ଷ ବିରୋଧକୁ ସାମ୍ନା କରିବା, ନା ଆପଣଙ୍କର 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ବସାଇବା? ଥରେ ଚିନ୍ତା କରନ୍ତୁ, ଭାବିବାର ବିଷୟ। ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ରଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ମାଉସୀ ମାନେ ଥିଲେ, ମା ମାନେ ଥିଲେ, ବହୁତ ସୁନ୍ଦର ତାଙ୍କର ପ୍ରତିକ୍ରିୟା ଦେଲେ। ଆପଣଙ୍କର ଏଠି ଗାଁ ଲୋକମାନେ ମିଳିତ ହେଇଛନ୍ତି। ଚିନ୍ତା କରନ୍ତୁ, ଏଇଟା ହିଁ ହେଉଛି ଜନମତ, ଏଇଟା ହିଁ ହେଉଛି ଲୋକମତ। ସେଇ କଥା କି ତରମାକାନ୍ତରେ ମେଗା ଷ୍ଟିଲ ପ୍ଲାଣ୍ଟ ହେଉ, ଏହା ହେଉଛି ଆମର ଦାବି, ଏହା ହେଉଛି ଲୋକଙ୍କର ଦାବି, ଏହା ହେଉଛି ଲୋକଙ୍କର ମତ। ତ ଏଇ ବାର୍ତ୍ତା ନେଇକି ଆମେ ଭିଡ଼ିଓକୁ ବନ୍ଦ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।